ଏକ ଐତିହାସିକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଶହୀଦ ବିର୍ସା ମୁଣ୍ଡା ଛକଠୁ ଆରମ୍ଭ ହୋଇ ଆମ୍ବେଦକର ଛକ ଦେଇ, ସୁଭାଷ ବୋଷ ଛକ ଦେଇ ଆଜି ସିଂହାସନୀ ମନ୍ଦିରରେ ପହଞ୍ଚିଥିଲା। ଏହି ଅବସରରେ ମୁଁ ଦଳର ସମସ୍ତ ନେତୃବୃନ୍ଦକୁ ଧନ୍ୟବାଦ ଦେଉଛି। ନବୀନ ପଟ୍ଟନାୟକର ନିର୍ଦ୍ଦେଶ, ଦଳର ପ୍ରତ୍ୟେକ କର୍ମୀ ଲୋକଙ୍କ ପାଖକୁ ଯିବ, ଲୋକର ସମସ୍ୟା ବୁଝିବ। ଏ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ଦିନରେ ଚାଲୁ ରହିବ। ନବୀନ ପଟ୍ଟନାୟକର ବିକାଶର ବାର୍ତ୍ତା ସମସ୍ତଙ୍କ ମଧ୍ୟରେ ପହଞ୍ଚିବାକୁ ପଡ଼ିବ। ଆଜି ବିଜୁ ଜନତା ଦଳର ଇଏ ଆଶାତୀତ ସଫଳତା ପାଇଁ ମୁଁ ଦଳର ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଯେଉଁମାନେ ଆସିଥିଲେ, ସମ୍ମାନାସ୍ପଦ ହାଲୁ ମୁଣ୍ଡାରୀଠୁ ଆରମ୍ଭ କରି, ସନ୍ତୋଷ ସମାଜଠୁ ଆରମ୍ଭ କରି, ପ୍ରଫୁଲ୍ଲ ମାଝୀଠୁ ଆରମ୍ଭ କରି, ଇମା ଏକାଠୁ ଆରମ୍ଭ କରି, କୁନ୍ତି ପ୍ରଧାନଠୁ ଆରମ୍ଭ କରି ପ୍ରତ୍ୟେକ ବ୍ଲକର ଯେଉଁ ଚେୟାରମ୍ୟାନ୍ ଆସିଥିଲେ, ମୋର ରଞ୍ଜିତ କିଷାନ ପୂର୍ବତନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆଡ଼ଭୋକେଟ୍ କାଳ ପଦ୍ମିନ ତ୍ରିପାଠୀ ଯିଏ ଆମର କାର୍ଯ୍ୟକାରୀ ସଭାପତି, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି ରାଉରକେଲା ବିଜୁ ଜନତା ତରଫରୁ। ଏବଂ ଆଗାମୀ ଦିନରେ ଆମେ ଏଭଳି କାମ କରିବା, 7ଟିରୁ 7ଟି ବିଧାନସଭା ଏବଂ ଲୋକସଭାକୁ ବିଜୁ। ରାଉରକେଲାବାସୀଙ୍କ ପାଇଁ ଗୋଟିଏ ଆହ୍ୱାନ ହେଉଛି, ଆସନ୍ତୁ ନବୀନ ପଟ୍ଟନାୟକ ସାଙ୍ଗରେ ରହି ରାଉରକେଲାକୁ ବିକାଶ କରିବା, ରାଉରକେଲାକୁ ବିକାଶ ଶୀର୍ଷରେ ପହଞ୍ଚାଇବା, ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟରେ ପହଞ୍ଚାଇବା। ମୁଁ ଧନ୍ୟବାଦ ଦେବି ଆଜି SC ସେଲ୍ର ଯିଏ ତାଙ୍କର ମଣ୍ଡଳ ପ୍ରେସିଡେଣ୍ଟ, ତାଙ୍କ ନେତୃତ୍ୱରେ ଶତାଧିକ ଆଜି କର୍ମୀ ମିଶିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିଛି। ଏବଂ ମୁଁ ଆଶା କରି ତାଙ୍କର ଯୋଗଦାନ ଫଳରେ ଇଏ ଦଳ ଆହୁରି ମଜବୁତ ହେବ। ଏବଂ ଆଗାମୀ ଦିନରେ ଆପଣ ଅପେକ୍ଷା କରନ୍ତୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ, ଝାଡ଼ଖଣ୍ଡ ଦଳ, କମ୍ୟୁନିଷ୍ଟ ଦଳ ଛାଡ଼ି ଅନେକ ଲୋକ ଜିଲ୍ଲାରେ ଜଏନ୍ କରିବେ ନବୀନ ପଟ୍ଟନାୟକ ସାଙ୍ଗରେ। କାରଣ ଲୋକ ଜାଣିସାରିଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶର ପ୍ରତୀକ। ନବୀନ ପଟ୍ଟନାୟକ ଯେଉଁଠି, ବିକାଶ ସେଇଠି।
ସଫଳ ହେବ ବୋଲି?
ନିହାତି ଭାବରେ ମୁଁ ଦୃଢ଼ ବିଶ୍ୱାସ, ଆପଣ ଦେଖିବେ। ଆଉ ଆଜ୍ଞା।
चुनाव निर्धारित समय पूर्व ହେବ କି?
देखिए, ये बात मेरी बस की बात नहीं है, लेकिन चुनाव भी जब होगा बीजू जनता दल तैयार है, नवीन पटनायक का टीम तैयार है।
ମୁଁ ରାଉରକେଲା ଜିଲ୍ଲା ସାଙ୍ଗଠନିକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ହାଲୋ ମୁଣ୍ଡାରୀ, ଏକ୍ସ MLA hello Mundari. ଦେଖନ୍ତୁ, ଏବେ ଆମର ଓଡ଼ିଶା ସାରା ଅକ୍ଟୋବର 2 ତାରିଖରୁ ପଦଯାତ୍ରା ଆମର ଚାଲିଛି। ଆଉ ଏ ପଦଯାତ୍ରା ଏବେଠୁ ନୁହଁ, ଭାରତ ସ୍ୱାଧୀନ ହେଇନଥିଲା ତା ଆଗରୁ ଏଟା ପଦଯାତ୍ରାଟା ଆରମ୍ଭ ହେଇଥିଲା। ଏଇ ପଦଯାତ୍ରାଟାକୁ ଆମର ପ୍ରିୟ କଳିଙ୍ଗ ଷଣ୍ଢ, କଳିଙ୍ଗ ବୀର ଯେ ଆମର ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ସେ ଆରମ୍ଭ କରିଥିଲେ। ସେ ଆରମ୍ଭ କଲା ପରେ ମାନେ ଏଇ ପଦଯାତ୍ରାକୁ ସମ୍ମାନ ଦେଇକରି ଆରମ୍ଭ କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଯେଉଁମାନେ ରହୁଛନ୍ତି, ଦୂର ଦୂରାନ୍ତରେ ରହୁଛନ୍ତି, ଜଙ୍ଗଲ ସେ ଗାଁ ଗାଁରେ ରହୁଛନ୍ତି, ସେ ଲୋକମାନେ ଜାଣିପାରୁନାହାନ୍ତି କି ସରକାର କ'ଣ କାମ କରୁଛି, ଆଉ ମାନେ ସେମାନେ ବିଲକୁଲ ଜାଣିପାରୁନାହାନ୍ତି। ସେଥିପାଇଁ ଏ ପଦଯାତ୍ରା ଦ୍ୱାରା ଲୋକମାନଙ୍କୁ ଜାଗୃତ କରିବା ପାଇଁ, ତାଙ୍କର ମନରେ ଗୋଟେ ଜାଗୃତି ଆଣିବା ପାଇଁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ଫେର ଏଇଠି ଆମେ ଷ୍ଟାର୍ଟ କରିଛୁ। ଖାଲି ଏଇଠି ନୁହଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳ ପଦଯାତ୍ରାକୁ ସମ୍ମାନ ଦେଇକରି ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି ଆଉ ପୁରା ଏରିଆରେ ତାର ପ୍ରଭାବଟା ରହିଛି।
ଲାଗୁଛି ଗୋଟେ ଦିନରେ ଆଜି ପଦଯାତ୍ରା କଲେ ଏଇଟା
ଆମର ଏବେଠୁ ଆରମ୍ଭ ହେଇଯାଇଛି, ଏବେ ମାସ ସାରା ଲାଗିବ, ଚାଲିବ, ଏକାଦିନେ ତ ସମ୍ଭବ ନୁହେଁ।
ଏହା କେବଳ ରାଉରକେଲାରେ ସୀମିତ ରହିବ ନା ରାଜଧାନୀ ପର୍ଯ୍ୟନ୍ତ?
ନା, ନାଇଁ, ସବୁ ଆପଣଙ୍କର ବ୍ଲକ ବ୍ଲକ, ଆପଣମାନଙ୍କର ବିଶ୍ରା ବ୍ଲକରେ ହେବ, ଆପଣଙ୍କର ନୂଆଗାଁ ବ୍ଲକରେ ହେବ, ଆପଣମାନଙ୍କର ବୀରମିତ୍ରାପୁର ମ୍ୟୁନିସିପାଲିଟିରେ ହେବ, ଆପଣମାନଙ୍କର କୁଆରମୁଣ୍ଡାରେ ହେବ, ଏମିତି ପ୍ରତ୍ୟେକ ବ୍ଲକରେ ଏମିତି ପଦଯାତ୍ରା ହେବ। କାହିଁକି ପହଞ୍ଚି ପାରିବନି ଆଜ୍ଞା? ସେଠି ବି ଚାଲିଛି ସେ ଆପଣଙ୍କର, ଏଇଠି କ'ଣ ଚୁପ୍ ରହିଛନ୍ତି? ସେଠି ବି ସେ ପଦଯାତ୍ରା ଚାଲିଛି। ଆପଣଙ୍କର ରାଜଧାନୀରେ ବି ପୁରା ଜୋରଦାର ଚାଲିଛି, ପୁରା ଓଡ଼ିଶା ସାରା ଜୋରଦାର ଚାଲିଛି।